दिख रहा है भीड़ में और दिख रहा कोई?
ଆଜି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ସରକାରଙ୍କର କେନ୍ଦ୍ରୀୟ ମନ୍ତ୍ରୀ ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମହାମନ୍ତ୍ରୀ ଶ୍ରୀ ଭୂପେନ୍ଦ୍ର ଯାଦବ, ଅନ୍ୟତମ ରାଷ୍ଟ୍ରୀୟ ମହାମନ୍ତ୍ରୀ ଶ୍ରୀ ଅରୁଣ ସିଂ ଓ ଇଲେକ୍ସନ ସେଲ୍ର ହେଡ୍ ଓମ୍ ପଟ୍ଟନାୟକ, ଓମ୍ ପାଠକ, ଆମେ ସମସ୍ତେ ମିଶି ଇଲେକ୍ସନ କମିଶନରେ ଯେଉଁଭଳି ଭାବେ ଓଡ଼ିଶାର ଯେଉଁ ଉପଚୁନାବ ହେବାକୁ ଯାଉଛି ବିଜେପୁର କନଷ୍ଟିଟ୍ୟୁଏନ୍ସିରେ, ସେଠି ଧାନ୍ଦଲି ଚାଲିଛି, ସେ ଧାନ୍ଦଲି ବିଷୟରେ ଆଜି ଆମେ ଇଲେକ୍ସନ କମିଶନକୁ ଆମ ଆଫିଡେଭିଟ୍ ଦେଲୁ। ଦେଖନ୍ତୁ, ଯେଉଁଭଳି ଭାବେ ବିଗତ ବର୍ଷ ପଞ୍ଚାୟତ ରାଜ ଚୁନାବରେ ଭାରତୀୟ ଜନତା ପାର୍ଟି ପରଫର୍ମାନ୍ସ କରିଛି ଓଡ଼ିଶାରେ, ଏବେ ଯେଉଁଭଳି ଭାବେ ସର୍ଭେ ଦେଖାଉଛି କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିଛି, ଅଧିକାଧିକ ସିଟ୍ ଜିତୁଛି, ତା ଫଳାଫଳେ ନବୀନ ବାବୁ ନର୍ଭସନେସ୍ରେ ଯେଉଁଭଳି ପଦକ୍ଷେପ ସେ ନେଉଛନ୍ତି ଇଲେକ୍ସନ ଜିତିବା ପାଇଁ, ତାହା ଉଚିତ ନୁହେଁ। ଯେମିତି ଭୂପେନ୍ଦ୍ର ବାବୁ କହିଲେ, ଲଗଭଗ 1500 କୋଟି ଟଙ୍କା ବିନା ଟେଣ୍ଡର, ବିନା କିଛି ଠୋସ୍ ଟେଣ୍ଡର ସେମାନେ ପାରିତ କରିଛନ୍ତି ଆଉ ତାକୁ କେବଳ ରାଜନୈତିକ ରୂପରେ ଇସ୍ତେମାଲ କରୁଛନ୍ତି ଓଡ଼ିଶା ବିଜାପୁର କନଷ୍ଟିଟ୍ୟୁଏନ୍ସି ପାଇଁ। ଏଠି ଯେଉଁ କଲେକ୍ଟର ଅଫିସ୍ ଅଛି, ଯେଉଁ ବିଡିଓ ଅଫିସ୍ ଅଛି, ଯେଉଁ ଏସ୍ଡିପିଓ ଓ ଏସ୍ପି ଅଫିସ୍ ଅଛି, ସେହା ବିଜେଡ଼ିର କାର୍ଯ୍ୟାଳୟରେ ପରିବର୍ତ୍ତିତ ହେଇଯାଇଛି। ବିଡିଓ ଆଜି ଏଇ ସବୁ ଯେଉଁ 1500 କୋଟି ଟଙ୍କା ଯେଉଁ ଅନଟାଇଡ୍ ଫଣ୍ଡ, ଟେଣ୍ଡର ବିନା ଯେଉଁ ଫଣ୍ଡ ଇସ୍ତେମାଲ ହେଉଛି, ତାକୁ ପଲିଟିକାଲି ଇସ୍ତେମାଲ କେମିତି କରାହେବ ବିଜେଡ଼ିକୁ ଫାଇଦା ପହଞ୍ଚିବା ପାଇଁ, ତାହା ପାଇଁ ବିଡିଓ କାମ କରୁଛନ୍ତି ଆଉ ତାକୁ ନିରୀକ୍ଷଣ କରୁଛନ୍ତି କଲେକ୍ଟର ସ୍ୱୟଂ। ଆଉ ତାଙ୍କ ସମସ୍ତଙ୍କ ଉପରେ ନିରୀକ୍ଷଣ ପରୀକ୍ଷଣ କରିବା ପାଇଁ ଆମେ ଏବେ ଇତିହାସରେ କେବେ ଦେଖିନଥିଲୁ, ତାହା ହେଉଛି ଖୁଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜି ସଚିବ ଶ୍ରୀ ପାଣ୍ଡିଆନ୍ ସେଇ କନଷ୍ଟିଟ୍ୟୁଏନ୍ସିରେ ବାରମ୍ବାର ଆସି ଯେଉଁଭଳି ଭାବେ ନିରୀକ୍ଷଣ ପରୀକ୍ଷଣ କରୁଛନ୍ତି କି ବିଜେଡ଼ିର ପରିସ୍ଥିତି କେମିତି ଅଛି, ରାଜ୍ୟର ଡାଇରେକ୍ଟ ଇଣ୍ଟରଫିୟରେନ୍ସ ରହୁଛି ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ ନେଇକି। ଏସ୍ପି ଆଉ ଏସ୍ଡିପିଓ ମଧ୍ୟ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଉପରେ କଣ୍ଟ୍ରୋଲ ନ କରି କେଉଁଭଳି ଭାବେ ସେଠି ଗୁଣ୍ଡାରାଜକୁ ବଢ଼ାବା ମିଳେ ତାହା ପାଇଁ କାମ କରୁଛନ୍ତି। ଏବେ ଭୂପେନ୍ଦ୍ର ବାବୁ ସହି କହିଲେ, ସେଠି ଶ୍ରମମନ୍ତ୍ରୀ, ଲେବର ମିନିଷ୍ଟର ସୁଶାନ୍ତ ସିଂ ଓ ତାଙ୍କ ଭାଇ ସୁବ୍ରତ ସିଂ ଯେଉଁଭଳି ଭାବେ ରାଜ୍ୟରୁ ବାହାରୁ ଗୁଣ୍ଡାଙ୍କୁ ଆଣି ସେଠି ଗୋଟେ ଗୁଣ୍ଡା ରାଜ୍ୟ କରିଛନ୍ତି, ଭାରତୀୟ ଜନତା ପାର୍ଟିଙ୍କ କାର୍ଯ୍ୟକର୍ତ୍ତାଙ୍କର ଘରେ ପଶି ସେଠି ଗୁଳିବାରି କରୁଛନ୍ତି, ତାହା ମଧ୍ୟ ଆମେ ଦେଖିଛୁ। ଆଜି ଆମେ ଇଲେକ୍ସନ କମିଶନକୁ ଏହି ସବୁ ବିଷୟରେ ନିଜର ନିବେଦନ ଦେଇଛୁ। Election Commission was seized of the matter ଆଉ ସେମାନେ କହିଲେ କି ଯାହା ପଦକ୍ଷେପ ଦରକାର ତାହା ନିଶ୍ଚିତ ଭାବେ ନିଆହେବ।